କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତ ବେଳେ ଜାମ୍ମୁ-କାଶ୍ମୀରରେ ଜଘନ୍ୟ କାଣ୍ଡ। ଘରେ ପଶି ଜେଲ ବିଭାଗ ଡିଜିଙ୍କୁ ହତ୍ୟା। ଜେଲ ବିଭାଗ ଡିଜି ହେମନ୍ତ କୁମାର ଲୋହିଆଙ୍କୁ ଗଳାକାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ବାସଭବନରୁ ଡିଜିଙ୍କ ମୃତଦେହ ଉଦ୍ଧାର କରାଯାଇଛି। କାଚ ବୋତଲ ଭାଙ୍ଗି ଦୁର୍ବୃତ୍ତ ତାଙ୍କ ବେକ କାଟି ଦେଇଥିବା ବେଳେ ଶରୀରରେ ଅନେକ କ୍ଷତ ଚିହ୍ନ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ରୋଷେୟା ୟାସିର ଅହମ୍ମଦଙ୍କ ଉପରେ ସନ୍ଦେହ କରୁଛି ପୋଲିସ। ମୃତଦେହକୁ ୟାସିର ପୋଡ଼ିବାକୁ ଚେଷ୍ଟା କରିଥିବା ଜଣାପଡ଼ିଛି। ବେଡରୁମ୍ରେ ନିଆଁ ଜଳୁଥିବା ବେଳେ ସୁରକ୍ଷାକର୍ମୀ ପହଞ୍ଚିଥିଲେ। ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଘରୋଇ ସହାୟକଙ୍କୁ ଗିରଫ କରିବା ପାଇଁ ପୋଲିସ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ସେପଟେ ଟିଆର୍ଏଫ୍ ନାମକ ଏକ ଆତଙ୍କୀ ସଂଗଠନ ଜେଲ୍ ଡିଜିଙ୍କ ହତ୍ୟା ପାଇଁ ନିଜକୁ ଦାୟୀ କରିଛି। 1992 ବ୍ୟାଚ୍ର ଆଇପିଏସ୍ ଅଫିସର ଥିଲେ ହେମନ୍ତ କୁମାର। ପ୍ରାଥମିକ ତଦନ୍ତରୁ ଆତଙ୍କବାଦୀଙ୍କର କିଛି ଲିଙ୍କ ନଥିବା ପୋଲିସ କହିଛି। ତେବେ ରୋଷେୟା ୟାସିର ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ ତାକୁ ଧରିବାକୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ତେବେ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଜାମ୍ମୁ-କାଶ୍ମୀର ଗସ୍ତ ବେଳେ ଜଘନ୍ୟ କାଣ୍ଡ ଘଟିଛି। ଘରେ ପଶି ଜେଲ ବିଭାଗର ଡିଜିଙ୍କୁ ହତ୍ୟା କରାଯାଇଛି। ଜଣେ ଜେଲ ବିଭାଗ ଡିଜି ଯିଏକି ହେମନ୍ତ କୁମାର ଲୋହିଆ, ତାଙ୍କ ଗଳା କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ। ବାସଭବନରୁ ଡିଜିଙ୍କର ମୃତଦେହ ଉଦ୍ଧାର କରାଯାଇଛି। କାଚ ବୋତଲ ଭାଙ୍ଗି ଦୁର୍ବୃତ୍ତ ତାଙ୍କ ବେକ କାଟି ଦେଇଥିବା ବେଳେ ଶରୀରରେ ଅନେକ କ୍ଷତ ଚିହ୍ନ ମଧ୍ୟ ରହିଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ରୋଷେୟା ୟାସିର ଅହମ୍ମଦଙ୍କ ଉପରେ ସନ୍ଦେହ କରୁଛି ପୋଲିସ। ତେବେ ମୃତଦେହକୁ ୟାସିର ପୋଡ଼ିବାକୁ ମଧ୍ୟ ଚେଷ୍ଟା କରିଥିବା ଜଣାପଡ଼ିଛି। ବେଡରୁମ୍ରେ ନିଆଁ ଜଳୁଥିବା ବେଳେ ସୁରକ୍ଷାକର୍ମୀ ପହଞ୍ଚିଥିଲେ। ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଘରୋଇ ସହାୟକଙ୍କୁ ଗିରଫ କରିବା ପାଇଁ ପୋଲିସ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତ ବେଳେ ଜାମ୍ମୁ-କାଶ୍ମୀରରେ ଜଘନ୍ୟ କାଣ୍ଡ। ଘରେ ପଶି ଜେଲ ବିଭାଗ ଡିଜିଙ୍କୁ ହତ୍ୟା। ଜେଲ ବିଭାଗ ଡିଜି ହେମନ୍ତ କୁମାର ଲୋହିଆଙ୍କୁ ଗଳାକାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ବାସଭବନରୁ ଡିଜିଙ୍କ ମୃତଦେହ ଉଦ୍ଧାର କରାଯାଇଛି। କାଚ ବୋତଲ ଭାଙ୍ଗି ଦୁର୍ବୃତ୍ତ ତାଙ୍କ ବେକ କାଟି ଦେଇଥିବା ବେଳେ ଶରୀରରେ ଅନେକ କ୍ଷତ ଚିହ୍ନ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ରୋଷେୟା ୟାସିର ଅହମ୍ମଦଙ୍କ ଉପରେ ସନ୍ଦେହ କରୁଛି ପୋଲିସ। ମୃତଦେହକୁ ୟାସିର ପୋଡ଼ିବାକୁ ଚେଷ୍ଟା କରିଥିବା ଜଣାପଡ଼ିଛି। ବେଡରୁମ୍ରେ ନିଆଁ ଜଳୁଥିବା ବେଳେ ସୁରକ୍ଷାକର୍ମୀ ପହଞ୍ଚିଥିଲେ। ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଘରୋଇ ସହାୟକଙ୍କୁ ଗିରଫ କରିବା ପାଇଁ ପୋଲିସ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ସେପଟେ ଟିଆର୍ଏଫ୍ ନାମକ ଏକ ଆତଙ୍କୀ ସଂଗଠନ ଜେଲ୍ ଡିଜିଙ୍କ ହତ୍ୟା ପାଇଁ ନିଜକୁ ଦାୟୀ କରିଛି। 1992 ବ୍ୟାଚ୍ର ଆଇପିଏସ୍ ଅଫିସର ଥିଲେ ହେମନ୍ତ କୁମାର। ପ୍ରାଥମିକ ତଦନ୍ତରୁ ଆତଙ୍କବାଦୀଙ୍କର କିଛି ଲିଙ୍କ ନଥିବା ପୋଲିସ କହିଛି। ତେବେ ରୋଷେୟା ୟାସିର ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ ତାକୁ ଧରିବାକୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ତେବେ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଜାମ୍ମୁ-କାଶ୍ମୀର ଗସ୍ତ ବେଳେ ଜଘନ୍ୟ କାଣ୍ଡ ଘଟିଛି। ଘରେ ପଶି ଜେଲ ବିଭାଗର ଡିଜିଙ୍କୁ ହତ୍ୟା କରାଯାଇଛି। ଜଣେ ଜେଲ ବିଭାଗ ଡିଜି ଯିଏକି ହେମନ୍ତ କୁମାର ଲୋହିଆ, ତାଙ୍କ ଗଳା କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ। ବାସଭବନରୁ ଡିଜିଙ୍କର ମୃତଦେହ ଉଦ୍ଧାର କରାଯାଇଛି। କାଚ ବୋତଲ ଭାଙ୍ଗି ଦୁର୍ବୃତ୍ତ ତାଙ୍କ ବେକ କାଟି ଦେଇଥିବା ବେଳେ ଶରୀରରେ ଅନେକ କ୍ଷତ ଚିହ୍ନ ମଧ୍ୟ ରହିଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ରୋଷେୟା ୟାସିର ଅହମ୍ମଦଙ୍କ ଉପରେ ସନ୍ଦେହ କରୁଛି ପୋଲିସ। ତେବେ ମୃତଦେହକୁ ୟାସିର ପୋଡ଼ିବାକୁ ମଧ୍ୟ ଚେଷ୍ଟା କରିଥିବା ଜଣାପଡ଼ିଛି। ବେଡରୁମ୍ରେ ନିଆଁ ଜଳୁଥିବା ବେଳେ ସୁରକ୍ଷାକର୍ମୀ ପହଞ୍ଚିଥିଲେ। ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଘରୋଇ ସହାୟକଙ୍କୁ ଗିରଫ କରିବା ପାଇଁ ପୋଲିସ ସର୍ଚ୍ଚ ଅପରେସନ ଆରମ୍ଭ କରିଛି।